ଛାତ୍ର ସଂସଦ ନିର୍ବାଚନର ମନୋନୟନ ପତ୍ର ଦାଖଲ ପରେ ଚୂଡ଼ାନ୍ତ ନାଁ ପ୍ରକାଶ ପାଇଥିବା ବେଳେ କଟକ ସିଟି କଲେଜରେ ଉତ୍ତେଜନା ଦେଖାଦେଇଛି। ଯୁକ୍ତ 3 ଓ ଯୁକ୍ତ 2 ପାଇଁ 25ଟି ମନୋନୟନ ପତ୍ର ଦାଖଲ କରାଯାଇଥିବା ବେଳେ ସେଥିରୁ 18ଟି ନାକଚ ହୋଇଛି। ମହାବିଦ୍ୟାଳୟ କର୍ତ୍ତୃପକ୍ଷ ରାଜନୈତିକ ଚାପରେ ମନୋନୟନ ପତ୍ର ନାକଚ କରିଥିବା ଅଭିଯୋଗ ହୋଇଛି। କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୁଲିସ ମୁତୟନ କରାଯାଇଛି।
ଛାତ୍ର ସଂସଦ ନିର୍ବାଚନକୁ ନେଇ କଟକ ସିଟି କଲେଜରେ ଉତ୍ତେଜନା ଦେଖାଦେଇଛି। ମନୋନୟନ ପତ୍ର ନାକଚକୁ ନେଇ କଲେଜ କର୍ତ୍ତୃପକ୍ଷ ଓ ଛାତ୍ର ମୁହାଁମୁହିଁ ହୋଇଛନ୍ତି। ସମୁଦାୟ 25 ଜଣ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିଥିବା ବେଳେ 18 ଜଣ ପ୍ରାର୍ଥୀଙ୍କ ପତ୍ର ନାକଚ ହୋଇଯାଇଛି। କଲେଜ କର୍ତ୍ତୃପକ୍ଷ ରାଜନୈତିକ ଚାପରେ ଏଭଳି କରିଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି।
କଲେଜରେ ଏଠି ପିଲାମାନଙ୍କର କୌଣସି ଡିମାଣ୍ଡ ରହୁନି। ଏଠି ଆମ କଲେଜ ଏକ ଛତ୍ରବାଦ କହିବାକୁ ଗଲେ ଚଳିବ। ଏଠି ଯାହା ବି ହଉଛି ପ୍ରିନ୍ସିପାଲଙ୍କର, ମାନେ ପ୍ରିନ୍ସିପାଲଙ୍କ ଇଙ୍ଗିତରେ ସବୁ କାମ କରାଯାଉଛି।
ଏଇଟା କଲେଜ କର୍ତ୍ତୃପକ୍ଷ ମିଳିମିଶି ଚକ୍ରାନ୍ତ କରିଛନ୍ତି। ମାନେ ଆମ ପ୍ୟାନେଲର ପ୍ରିନ୍ସିପାଲ କଲେଜ କର୍ତ୍ତୃପକ୍ଷଙ୍କ ଅଣ୍ଡରରେ ଅଛନ୍ତି, କଲେଜ କର୍ତ୍ତୃପକ୍ଷ କିଛିଟା ତାଙ୍କ ଅଣ୍ଡରରେ ରହିକି ସେମାନେ ଜାଣିଶୁଣି ଆମର ନାକଚ କରେଇ।
ଏ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାରୁ ଅଧ୍ୟକ୍ଷ ଅଭିଯୋଗକୁ ହାଲକା ଭାବେ ନେଇଛନ୍ତି। କଲେଜରେ ନିର୍ବାଚନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ଓ ନିୟମ ଅନୁଯାୟୀ ଚାଲିଛି ବୋଲି କହିଛନ୍ତି ଅଧ୍ୟକ୍ଷ। ଅନ୍ୟପଟେ ରାଜନୈତିକ ଚାପରେ କଲେଜ କର୍ତ୍ତୃପକ୍ଷ ପ୍ରାର୍ଥୀପତ୍ର ନାକଚ କରିଦେଇଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି କହିଛନ୍ତି।
As per the stipulations of Government of Orissa and the direction of the Supreme Court. As you tell, there are allegations. We are 100% confident that it is done as per rule.
ଯୋଉ କଲେଜରେ ଗଣ୍ଡଗୋଳ ହବ, ସେ କଲେଜର ଅଧ୍ୟକ୍ଷ ତୁରନ୍ତ ରିପୋର୍ଟ କରିବେ ଆଉ ସେ କଲେଜରେ ନିର୍ବାଚନକୁ ତୁରନ୍ତ ବନ୍ଦ କରିବେ। ଯଦି କୌଣସି କଲେଜର ଅଧ୍ୟକ୍ଷ ସରକାରୀ ଦଳର ହାତ ବାରିସ ହେଇକିନି ନିର୍ବାଚନ କରିବା ପାଇଁ ଜୋର ଜବରଦସ୍ତ ଚାହୁଁଥାନ୍ତି, ତାହେଲେ ସେ କ୍ଷେତ୍ରରେ ସେମାନେ ସେଥିରେ ସଫଳ ହେଇଛନ୍ତି।
କଲେଜ ପରିସରରେ ଉତ୍ତେଜନା ଲାଗି ରହିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।